ଆରମ୍ଭ ହେଲା ଜେଇଇ ମେନ୍ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଶାରୁ ପରୀକ୍ଷା ଦେଲେ 8000 ପରୀକ୍ଷାର୍ଥୀ। ମାସ୍କ, ଗ୍ଲୋଭ୍ସ ପିନ୍ଧିଲେ, ସାମାଜିକ ଦୂରତ୍ୱ ବି ମାନିଲେ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଲେ ହାଇକୋର୍ଟ। ଏଥିପାଇଁ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିବା ପାଇଁ କୋର୍ଟ କହିଛନ୍ତି। ତିଗିରିଆ ବ୍ଲକର ତିନୋଟି ପଞ୍ଚାୟତ ହେଲା ପୁରୁଣା ତିଗିରିଆ ପଞ୍ଚାୟତର ଚଷାଗାଁ, ଦ୍ୱିତୀୟଟି ହେଲା ବଡ଼ନାଟପୁଟ, ତୃତୀୟଟି ହେଲା ଗଦାଧରପୁର। ଏହି ପଞ୍ଚାୟତଗୁଡ଼ିକ ଗ୍ରାମରେ ପାଣି ପଶିବା ସଙ୍ଗେ ସଙ୍ଗେ ଘରଦ୍ୱାର ବୁଡ଼ିଯାଇଛି ଏବଂ ଲୋକମାନେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି।